ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଆପଣମାନଙ୍କୁ ବଉଳ ଅମାବାସ୍ୟା, ବକୁଳ ଅମାବାସ୍ୟାର ଆଜି ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଗୁରୁବାର, ଏବେ ଟାଇମ୍ ବାଜିଗଲାଣି 9ଟା। ମୋର ପୂଜା ବି ସରିଗଲାଣି ଦେଖନ୍ତୁ। ଆଜିର ଦିନ କେମିତି କଟୁଛି କ'ଣ, ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସକାଳ ସବୁ କାମ ସାରିକି ଠାକୁର ପୂଜା ବି କରିସାରିଲିଣି। ଏବେ ଜଷ୍ଟ ଠାକୁର ପୂଜା ସରିଲା। ଏବେ ବାଜିଗଲାଣି 9ଟା 15 ବାଜିଗଲାଣି। ରାନୀର କାମ, ପୁଣି ପୁଅର କାମ, ଘର କାମ କରିକି, ଗାଧେଇକି, ଲୁଗାପଟା ସବୁ ସଫା କରିକି ଗାଧେଇଲା ବେଳେ ଟାଇମ୍ ହେଇଯାଉଛି। ଆଉ ଶୀତ ଦିନ ଜଲ୍ଦି ଜଲ୍ଦି ଟାଇମ୍ ପଳାଉଛି। ଫାଇନାଲି ମୁଁ ରୋଷେଇ ଘରକୁ ପଳେଇ ଆସିଛି। ଆଜି ମୋର ଦିନଟା କେମିତି କଟୁଛି କ'ଣ, ଆପଣମାନେ ନିହାତି ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଚା ଟିକେ ପିଇ ନେବା କରିକି। ଆଉ ଆଜି ତ ମୁଁ କରିବି ପରଟା ଆଉ ବିନ୍ସ ଆଳୁ ଭଜା। ଗାଧେଇ ଯିବା ପୂର୍ବରୁ ମୁଁ କାଟି ଦେଇଥିଲି ବିନ୍ସ ଆଳୁ, ଲେଟ୍ ହେଉଛି ବୋଲି ବିନ୍ସ ଆଳୁ କାଟି ଦେଇଛି, ଭଜା କରିବି। ପରଟା ବି କରିବି, ଅଟା ବି ଚକଟି ଦେଇଛି ଦେଖନ୍ତୁ ଅଟା। ନାଲି ଚା ଟିକେ ପିଇଲେ ମାଇଣ୍ଡ ଟିକେ ଫ୍ରେଶ୍ ହେବ ସକାଳୁ ସକାଳୁ। ଚା ନ ଯେଉଁଦିନ ମୁଁ ପିଇନଥିବି, ମୋ ମୁଣ୍ଡଟା ଖାଲି ମାନେ ବଥା ହେଉଛି, ମାନେ ବଥା ହେଉନି ତ ଟିକେ ଭଲ ଲାଗୁନି ଆଉ ମାଇଣ୍ଡ ମାନେ ଭଲ ରହୁନି। ଆଉ ପୁଅକୁ ମାଲିସ କରିଦେଲି, ପୁଅ ଶୋଇଛି, ଉଠିନି ଏପର୍ଯ୍ୟନ୍ତ। ଗଧ ଦେଖନ୍ତୁ, ଗୁଗୁଲ ଗଧ ଅନଉଛି ଟିକେ ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବେ ଟାଇମ୍ ବାଜିଗଲାଣି 1:30, 1:30 ନାହିଁ ତ 2ଟା ବାଜିଗଲାଣି। ଆଉ ଛୁଆ ଭିତରେ ତ ରୋଷେଇ କଲେ ଲେଟ୍ ହେବ, ଟାଇମ୍ ବି ଜଲ୍ଦି ଜଲ୍ଦି ପଳାଉଛି। ଚାଲନ୍ତୁ ଦେଖିବି ଆପଣମାନଙ୍କୁ ମୁଁ ଆଜି କ'ଣ ରୋଷେଇ କରିଛି। ଆଜି ତ ଅମାବାସ୍ୟା, ଗୁରୁବାର। ଚାଲନ୍ତୁ ଦେଖାଉଛି। ଭାତ, ପାମ୍ପଡ଼, ପିଆଜ ଶାଗ ବେସର ଭଜା ଆଉ ସକାଳ ଭଜା ଟିକେ ଥିଲା, ଡାଲି। ଚାଲନ୍ତୁ। ୟାକୁ ଆଗ ଶୁଏଇବି, ତାପରେ ମୁଁ ଭାତ ଖାଇବି। ଗୁଗୁଲ ବାବା।
ମରାନ ଗୀତଟା ଲାଗୁ হবে କିଏ କେମିତି ନାଚ।
ଏପଟେ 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 ଦେଖ ଦି ଜଣ ପିହୁ। କାଲି ଭେଟ ପଡ଼ବି ସୁନା ବାବୁ, ସିଓର ଦେଖା କରିବି।
ଘୋଟିକି ନାଚୁନୁ, ତୁ ଘୋଟିକି ନାଚ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଟାଇମ୍ ବାଜିଗଲାଣି 6ଟା। ଆଉ ଧୂପ ତ ଦେଇ ସାରିଲିଣି, ଆଜି ଗୁରୁବାର, ଧୂପ ଦେଇ ସାରିଲିଣି। ଏବେ ଟିକେ ଚା ଗରମ କରିନେଇଛି, ଚା ଟିକେ ପିଇ ନେବା। ଆଉ ଆଜି ମୁଁ ଟିକେ ଚକୁଳି କରିବି, ମାଣ୍ଡିଆ ଚକୁଳି। ଆଜି ଫାର୍ଷ୍ଟ ଟାଇମ୍ କରିବି, କେମିତି ହେଉଛି ଚାଲନ୍ତୁ ଦେଖିବା। ତେଲ ଲଗେଇକି ଶୁଆଇ ଦେଇଛି, ରାନୀ କାର୍ଟୁନ୍ ଦେଖୁଛି ବସିକି। ଏବେ ଚାଲନ୍ତୁ ମୁଁ ଆଜି ଚକୁଳି କରିବି, ମାଣ୍ଡିଆ ଚକୁଳି। କେମିତି ହେଉଛି କ'ଣ ଆପଣମାନେ ଦେଖନ୍ତୁ। ମୁଁ ମାଣ୍ଡିଆ ନେଇଯାଇଛି କମ୍ ଟିକେ, ଆଉ ଲୁଣ ଟିକେ ଆଉ ଚିନି ଟିକେ ମିଶାଇ ଦେଇଛି ଆଉ ତାକୁ ଫେଣେଇ ଦେଇଛି। ଚାଲନ୍ତୁ ଆଜି ମାଣ୍ଡିଆ ଚକୁଳି କରିବା। ଫାର୍ଷ୍ଟ ଟାଇମ୍ ମୁଁ କରୁଛି ଆଜି ମାଣ୍ଡିଆ ଚକୁଳି।
ଭାବିଲି କ'ଣ ଖାଇବି, କ'ଣ ଖାଇବି? ସନ୍ଧ୍ୟାବେଳ ଟାଇମ୍, ଚା ଟିକେ ଗରମ କରିନେଇଛି ଆଉ ଚା ଟିକେ ପିଇ ନେବା, ଚକୁଳି ଟିକେ ଖାଇନେବା। ଚାକୁ ମାଣ୍ଡିଆ ଚକୁଳି। ଦେଖନ୍ତୁ, ଭାଙ୍ଗିକି ପୁରା ଗୁଣ୍ଡ ହେଇଗଲାଣି ସେ ଚକୁଳି। ଚିନି ପକେଇଛି ନା। ମାଣ୍ଡିଆରେ ସବୁ ଜିନିଷ ହେଇପାରୁଛି, ମାଣ୍ଡିଆ ବରା, ମାଣ୍ଡିଆ ଚକୁଳି, ଆଉ ମାଣ୍ଡିଆରେ ଯେଉଁ ସୁର କରିକି ପିଅନ୍ତି, ଏଇଟା ଦେହ ପାଇଁ ବହୁତ ହେଲ୍ପଫୁଲ୍। ଆଉ ଡାଇବେଟିସ୍ ଲୋକମାନଙ୍କ ତ ବହୁତ ନିହାତି ଦରକାର ଏଇଟା ଖାଇବା। ଗୁଣ୍ଡ ହେଇଗଲା ପୁରା ଗୁଣ୍ଡ, ବହି ଗୁଣ୍ଡ। ଦିନ ବେଳାରେ ତ ସବୁ ଅଛି, ଭାତ। ଏବେ ଖାଲି ଅଣ୍ଡା। ମୁଁ କାଟିଥିଲି କୋବି, କୋବି ଚିଲି କରିବାକୁ। ବାବୁ ଆମର ନେଇକି ଆଇଲେ ଅଣ୍ଡା। ଆଜି ତ ମୁଁ ଖାଇବିନି, ଆଉ ଅଣ୍ଡା ଭୁଜିଆ କରିଦେଇଛି। ପୁଅ ସିଆଡ଼େ ଚିଲଉଛି, ପାଖରେ ଥିଲେ କିଛି ହେଉନି, ଯଦି ଟିକେ ଛାଡ଼ିକି ପଳେଇ ଆସିବ ତାର ଆରମ୍ଭ ହେଇଯାଉଛି।